ଯେବେଠୁ ତେଲ ମସଲା ଉପରେ ମୋର କଟକଣା ଲାଗିଯାଇଛି, ମୋ ପେଟଟା ଆଉ ଜମା ପୁରୁନି।
ତୋ ପେଟ ପୁରିବନି।
ଦିନ ଥିଲା ତିନିଟା ରୁଟିରେ ପେଟ ପୁରୁଥିଲା, ଏବେ ଛଅଟା ରୁଟି ଖାଉଛି ବି ମୋର ପେଟ ପୁରୁନି।
ମାନେ ବହୁତ ମୋଟା ଲୋକ, ପେଟ ଫେଟ ବାହାରିବା ଲୋକ କହିଲେ ଗୋଟେ ଶୋଭା ପାଆନ୍ତା, ପେଟଟା
ବାଧ୍ୟ ହେଇକି ମତେ ଆଜି ରାତିରେ ଭାତ ଖାଇବାକୁ ପଡୁଛି, ଅଦିନିଆ ଭାତ।
ତୁ ଖାଇକି ତୁ ପେଟ ପୁରା ଯୋଉଥିରେ ମାନେ
ତା ସହିତ ଡାଲି। ଏଇଟା ହେଲା ଦିନର ଆଳୁ ବାଇଗଣ ଭର୍ତ୍ତା। ଆଉ ଏବେ ବୋଉ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିଦେଲେ ଆଳୁ ଭଜା। ଇଏ ରହିଲା ବାଇଗଣୀ। ଆଉ ଏଇଟା ତ ଆମର ସବୁବେଳେ ଆଉ ଆମ ପଛେ ପଛେ ଚାଲିଥିବ ଆଉ ପାଗଟା ଆଉ।
ପାଗ ନହେଲେ ତୋର ଯିବନି।
ମତେ କିଏ ଶିଖେଇଲା?
କିଏ ଆଉ ଶିଖେଇବ? ଛୋଟି ଥାଉ ଥାଉ କଣ କହନ୍ତିନି, ବାଟରେ ରଖିବ କିଏ? ଶିଖେଇ ଦେଇକି ତ ଯାଇଛି। ମୁଁ ଶିଖେଇଛି?
ନାଇଁ।
ସେ ବେଶୀ ଲିଟି ଶିଖେଇଛି। ହଁ, ମୁଁ ଯାହା କେତେବେଳେ ଖାଏ, ମୁଁ ମୋର ଦେଖିକି ଟିକେ ବସୁ। କିନ୍ତୁ ସିଏ ତ ଆଇଲା କିନ୍ତୁ ରୋଜ ଗୋଟେ ଚଲେଇଛି ସେ କାନ୍ଧିଆ ପାଣି, କେତେବେଳେ ଲେମ୍ବୁ ପାଣି, କେତେବେଳେ ଟମାଟୋ ପାଣି, ମାନେ ଆମ୍ବୁଲ ପାଣି, ପାଗ।
ଖାଲି ପାଗ, ପାଗ, ପାଗ।